ଛାତ୍ରଛାତ୍ରୀଙ୍କୁ ସମାଜସେବା ସଂଗଠନ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷାଘାତ ଓ ସ୍ୱପରାୟଣତା ବିଦ୍ୟାଳୟ ପରିସରରେ ଥିବା ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଉକ୍ତ ସେବା କାର୍ଯ୍ୟକ୍ରମରେ ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ଦୀପକ କୁମାର ନାୟକ ସହାୟତା ପ୍ରଦାନ କରିଥିବା ବେଳେ ସଂଗଠନର ମେଘନାଥ ମହାରଣା, ବିଶ୍ୱରଞ୍ଜନ ବାରିକ, ସନ୍ତୋଷ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ବୈଜୟନ୍ତୀ ବାରିକ, ସଂଘମିତ୍ରା ମହାରଣା ପ୍ରମୁଖ ଉପସ୍ଥିତ ରହି ଚାଉଳ, ଡାଲି, ତେଲ, ଲୁଣ, ପନିପରିବା ଆଦି ବଣ୍ଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।